ବୋଲବମ୍ ଉପରେ ଲାଗିଲା କଟକଣା। କରୋନା ସଂକ୍ରମଣ ରୋକିବା ପାଇଁ ଶୈବପୀଠରେ ହେବନି ଜଳାଭିଷେକ। ଦେବାଳୟ ବନ୍ଦ ରହିବା ସହିତ ପୁଷ୍କରଣୀରୁ ପାଣି ଉଠାଇ ପାରିବେନି ଶିବଭକ୍ତ। ସରକାରଙ୍କ ନିଷ୍ପତ୍ତି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଆରସି। କଟକ ସହର ସଟ୍ଡାଉନ୍ ଘୋଷଣା। 8 ତାରିଖ ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ ଘୋଷଣା କଲା ସିଏମ୍ସି। ତତ୍କାଳୀନ ଲାଗୁ କରିବାକୁ ନିର୍ଦ୍ଦେଶ। ସକାଳ 5ରୁ ସନ୍ଧ୍ୟା ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସେପଟେ ବୁର୍ଲାର ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି। 8 ପୋଲିସ କର୍ମଚାରୀଙ୍କୁ ହତ୍ୟା କରି ଫେରାର ଅଛି ୟୁପିର ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେ। ଟେର୍ ପାଉନାହାନ୍ତି ସୁରକ୍ଷାକର୍ମୀ। ନେପାଳ ଫେରାର ହୋଇଯାଇଥିବା ସନ୍ଦେହ। ସେପଟେ ମା କହିଲେ, ପୁଅର କୁକର୍ମ ପାଇଁ ଏନକାଉଣ୍ଟର କରୁ ପୋଲିସ। ଗଞ୍ଜାମରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 2066ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନରେ ପ୍ରାୟ 500 ନୂଆ ପଜିଟିଭ। ସଂକ୍ରମଣ ରୋକିବା ପାଇଁ ସରକାର ତିଆରି କରୁଛନ୍ତି ରଣନୀତି। 2 ଆଇଏଏସ୍ଙ୍କ ସହିତ 6 ଓଏଏସ୍ ଅଧିକାରୀଙ୍କୁ ଦିଆଗଲା ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ନୂଆ 495 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 355, 140 ସ୍ଥାନୀୟ ସଂକ୍ରମିତ। ଗୋଟିଏ ଦିନରେ 5 ମୃତ। ସେପଟେ ସାରା ଦେଶରେ 24 ଘଣ୍ଟାରେ 22,771 ନୂଆ ପଜିଟିଭ ଚିହ୍ନଟ। 6,48,000 ଟପିଲା ମୋଟ ଆକ୍ରାନ୍ତ ସଂଖ୍ୟା। ଟିକଟକକୁ ନେଇ ଆସିଛି ବଡ଼ ଖବର। ଭାରତରେ ବ୍ୟାନ୍ ହେବା ପରେ ବେଜିଂ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛି ସଂସ୍ଥା। ବିଶ୍ୱସ୍ତରରେ ଚାହିଦାକୁ ଦେଖି ବଡ଼ ନିଷ୍ପତ୍ତି କରିପାରେ ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ, ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ସୂତ୍ରରୁ ସୂଚନା। 2019-20 ଆୟକର ପୈଠ ପାଇଁ ସମୟସୀମା କୋହଳ। ରିଟର୍ଣ୍ଣ ଫାଇଲ୍ କରିବାର ଅବଧି ନଭେମ୍ବର 30 ତାରିଖ ଯାଏଁ ବୃଦ୍ଧି କଲେ କେନ୍ଦ୍ର ସରକାର। କରୋନା ସଙ୍କଟ ସହିତ ଲଢ଼େଇ ବେଳେ ଆୟକରଦାତାଙ୍କୁ ମିଳିବ ସାମୟିକ ଆଶ୍ୱସ୍ତି। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ବାହୁଡ଼ିବେ ଶ୍ରୀଜୀଉ। ଆଜି ଅପରାହ୍ନ 4ଟାରୁ ଆରମ୍ଭ ହେବ ନୀଳାଦ୍ରି ବିଜେ ପହଣ୍ଡି।